ଭରତପୁର ପୋଲିସ ଓ ସେନା ଅଧିକାରୀ ବିବାଦ ମାମଲା ବର୍ତ୍ତମାନ ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଆଜି ହେବ ସାକ୍ଷ୍ୟ ଗ୍ରହଣ। ଉଭୟ ପକ୍ଷଙ୍କ ସାକ୍ଷ୍ୟ ଗ୍ରହଣ କରିବେ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ଏହା ସହିତ ଆଜି ମଧ୍ୟ ଆରମ୍ଭ ହୋଇପାରେ ଶୁଣାଣି। ଶୁଣାଣିରେ ଉପସ୍ଥିତ ରହିବେ ନିଲମ୍ବିତ ପୋଲିସ ଅଧିକାରୀ, ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀ ଇଏ ପ୍ରେଜେଣ୍ଟ ରହିବେ ଏବଂ ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ସାକ୍ଷ୍ୟ ଗ୍ରହଣ ହେବ। ଏବଂ ଏଠି ଉଭୟ ପକ୍ଷ, ଅଭିଯୋଗକର୍ତ୍ତା ଏବଂ ଅଭିଯୋଗକାରୀ ଯେଉଁମାନେ ସମସ୍ତେ ଅଭିଯୁକ୍ତ ସମସ୍ତେ ଉପସ୍ଥିତ ରହିବେ ଏବଂ ସାକ୍ଷ୍ୟ ଗ୍ରହଣ ଆଜି ସର୍କିଟ ହାଉସ୍ରେ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଖୁବ୍ ଶୀଘ୍ର ଏ କାର୍ଯ୍ୟ ତଦାରଖ କରି ଶେଷ କରିବା ପାଇଁ ଯେଉଁ ଦାୟିତ୍ୱ ନିଆଯାଇଛି ସେ ଖୁବ୍ ଶୀଘ୍ର ମଧ୍ୟ ଶେଷ ବୋଲି କୁହାଯାଉଛି। ତେଣୁ ଆଜି ସାକ୍ଷ୍ୟ ଗ୍ରହଣ ଅଛି। ତେଣୁ ଆଜି କେତେ ଜଣଙ୍କର ସାକ୍ଷ୍ୟ ଗ୍ରହଣ ହେଉଛି ତାପରେ ସମସ୍ତଙ୍କ ନଜର ରହିଛି। କିଛି ଅପଡେଟ୍ ଏପର୍ଯ୍ୟନ୍ତ ଯଦିଓ ଆସିପାରୁନାହିଁ, କିନ୍ତୁ ଆଜି ମୋଟାମୋଟି ଭାବେ ଭୁବନେଶ୍ୱର ସର୍କିଟ ହାଉସ୍ରେ ଉଭୟ ପକ୍ଷ ଦାଖଲ ହେବେ। ଭରତପୁର ପୋଲିସ ଓ ସେନାଧିକାରୀଙ୍କ ଯେଉଁ ବିବାଦ ହୋଇଥିଲା, ଯାହା ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ ରହିଥିଲା, ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ଶିରୋନାମା କରିଥିଲା। ଭୁବନେଶ୍ୱର ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଆଜି ସାକ୍ଷ୍ୟ ଗ୍ରହଣ ହେବ ଏବଂ ଏନେଇ ସାକ୍ଷ୍ୟ ଗ୍ରହଣ କରିବେ କମିଶନ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଆଗରେ ଆଜି ସାକ୍ଷ୍ୟ ଗ୍ରହଣ କରିବେ। କେତେ ଜଣ ସାକ୍ଷୀ ଉଭୟ ପକ୍ଷରୁ ଯିବେ ସେ ନେଇ କିଛି ସ୍ପଷ୍ଟ ଚିତ୍ର ନାହିଁ, କିନ୍ତୁ ଆଜି ମଧ୍ୟ ଶୁଣାଣି ଆରମ୍ଭ ହୋଇପାରେ ଏହା ସହିତ ବୋଲି କୁହାଯାଉଛି ଯେ ଆଜି ହୁଏତ ଶୁଣାଣି ଆରମ୍ଭ କରିପାରନ୍ତି ଜଷ୍ଟିସ୍। ତେଣୁ ଭରତପୁର ପୋଲିସ ଓ ସେନାଧିକାରୀଙ୍କ ଭିତରେ ଯେଉଁ ବିବାଦ ହୋଇଥିଲା, ସିସିଟିଭି ଫୁଟେଜ୍ କୁହନ୍ତୁ ବା ଯାହା ଯାହା ସବୁ ଏଭିଡେନ୍ସ ଅଛି ସେସବୁ ଏଭିଡେନ୍ସକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ଉଭୟ ପକ୍ଷର ସାକ୍ଷୀ ଅଛନ୍ତି ସେମାନଙ୍କୁ ଆଜି ଶୁଣିବେ ଜଷ୍ଟିସ୍। ତେଣୁ ଆଜି ସାକ୍ଷ୍ୟ ଗ୍ରହଣର ଆରମ୍ଭ ହେବ ଭୁବନେଶ୍ୱର ସର୍କିଟ ହାଉସ୍ରେ ଏବଂ ଥାନା ଅଧିକାରୀ କୁହନ୍ତୁ, ପୋଲିସ ପକ୍ଷ ଏବଂ ସେପଟେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ତାଙ୍କ ପକ୍ଷ, ଉଭୟ ପକ୍ଷ ଆଜି ଉପସ୍ଥିତ ରହିବେ ଏବଂ ଆଜି ହୁଏତ ଶୁଣାଣି ମଧ୍ୟ ଆରମ୍ଭ ହୋଇପାରେ। ପ୍ରିୟରଞ୍ଜନ ନାୟକ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଭରତପୁର ଥାନା ମାମଲାରେ ବର୍ତ୍ତମାନ ଯେଉଁ ତାଜା ସୂଚନା ଆସୁଛି ଯେ ବର୍ତ୍ତମାନ କମିଶନ ଚିତ୍ତରଞ୍ଜନ ଦାସଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ଶୁଣାଣି ଚାଲିଛି। ଏ ହେଉଛି ସ୍ପେଶାଲ ସର୍କିଟ ହାଉସରେ ତାଙ୍କର କୋର୍ଟ ଯେଉଁ ଶୁଣାଣି କରୁଛନ୍ତି। ଯେହେତୁ ଆଜି ହେଉଛି ତୃତୀୟ ଦିନର, ଇଏ ହେଉଛି ସାକ୍ଷ୍ୟ ପ୍ରମାଣର ଦିନ, ତେଣୁକରି ସାକ୍ଷ୍ୟ ପ୍ରମାଣ ପାଇଁ ଉଭୟ ପକ୍ଷକୁ ଡକାଯାଇଥିଲା। ଏବଂ ଯେହେତୁ ଯେଉଁ ନିଲମ୍ବିତ ପୋଲିସ ମାନେ ରହିଥିଲେ, ଯେଉଁମାନେ 5 ଜଣ ନିଲମ୍ବିତ ହୋଇଛନ୍ତି, ସେମାନଙ୍କର ଓକିଲ ପକ୍ଷରୁ ଗୋଟେ 8 ତାରିଖରେ ପିଟିସନ ଦାଖଲ ହୋଇଥିଲା ଯେ ତାଙ୍କର ସାକ୍ଷୀ ଦିଆଯାଉ। କ'ଣ ସାକ୍ଷୀ ନା ସାକ୍ଷ୍ୟ ପ୍ରମାଣ ପାଇଁ ଯେଉଁ ଭିଡ଼ିଓ ଗୁଡ଼ିକ କରିଥିଲେ, ଯେଉଁଗୁଡ଼ିକ ଭରତପୁର ଥାନା ଭିତରେ ଯେଉଁ ବାନ୍ଧବୀଙ୍କର ଯେଉଁ ଥିଲା ତାଙ୍କର ବ୍ୟବହାର ଆଚରଣ, ସେଗୁଡ଼ିକର ଯେଉଁ ଭିଡ଼ିଓ କଏଦ କରିଥିଲେ ପୋଲିସ କର୍ମଚାରୀମାନେ, ତେଣୁ ସେଇ ପୋଲିସ କର୍ମଚାରୀଙ୍କର ସମସ୍ତ ଭିଡ଼ିଓ ଗୁଡ଼ିକ ଆଜି କମିଶନ ଜଷ୍ଟିସଙ୍କ ନିକଟରେ ସେମାନେ ଦେଉଛନ୍ତି। ଏବଂ ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଏଠୁ ଆରମ୍ଭ ହୋଇସାରିଛି ତାଙ୍କର ଏଇଭଳି ଭାବରେ ପ୍ରକ୍ରିୟା, ତେଣୁ ସାକ୍ଷ୍ୟ ପ୍ରମାଣ ସେହି ସମୟରେ ମଧ୍ୟ ବାନ୍ଧବୀ ଉପସ୍ଥିତ ରହିଛନ୍ତି ଏବଂ 5 ଜଣ ନିଲମ୍ବିତ ପୋଲିସ କର୍ମଚାରୀ ରହିଛନ୍ତି ଏବଂ ଉଭୟ ପକ୍ଷରୁ ଓକିଲ ରହିଛନ୍ତି। ତେଣୁକରି ଏହି ପାଖାପାଖି ଲମ୍ବା ସମୟ ଧରି ଚାଲିବ ଏଠି ସାକ୍ଷ୍ୟ ପ୍ରମାଣ। ତେଣୁ ଉଭୟ ପକ୍ଷରୁ ଡକାଯାଇଛି, କାରଣ ଗୋଟିଏ ପଟେ ଭିଡ଼ିଓ କରିଥିଲେ ବାନ୍ଧବୀ ଏବଂ ଅନ୍ୟ ପଟେ ପୋଲିସ କର୍ମଚାରୀ କରିଥିଲେ ଭିଡ଼ିଓ। ତେଣୁକରି ଏଇ ଭିଡ଼ିଓର କେତେ ସତ୍ୟତା ଅଛି ଏବଂ କ'ଣ କ'ଣ ସେଇ ଭିଡ଼ିଓ ରହିଛି ସେଗୁଡ଼ିକ ସାକ୍ଷୀ ରଖିବା ପାଇଁ ଏବଂ ସେଇ ଯେଉଁ ପ୍ରମାଣଟି ଦେବା ପାଇଁ ସେଥିପାଇଁ ପୋଲିସଙ୍କର ଓକିଲ, ଯେଉଁ ନିଲମ୍ବିତ ପୋଲିସଙ୍କର ଓକିଲ ରହିଛନ୍ତି, ସେମାନଙ୍କର ପକ୍ଷରୁ ପିଟିସନ ହୋଇଥିଲା। ତେଣୁକରି ଆଜି ହେଉଛି ତୃତୀୟ ଦିନର, କାରଣ ପୂର୍ବରୁ ହୋଇଥିଲା 16 ତାରିଖରେ ହୋଇଥିଲା ଗୋଟେ ଦ୍ୱିତୀୟ ଦିନ, ଯେଉଁଟାକି ସେଇଠି ସେତେବେଳେ ମଧ୍ୟ ତାର ଗୋଟେ ପକ୍ଷ ରଖିବା ପାଇଁ ମଧ୍ୟ ଡକାଯାଇଥିଲା। ତେଣୁ ଉଭୟ ପକ୍ଷକୁ ରଖାଯିବା ପାଇଁ ଉଭୟ ପକ୍ଷ ଆସି ଉପସ୍ଥିତ ରହିଥିଲେ। ତେଣୁକରି ଯେଉଁ ନିଲମ୍ବିତ ପୋଲିସ ଅଧିକାରୀ ଅଛନ୍ତି, ଯେଉଁ ପୂର୍ବତନ ଥାନା ଅଧିକାରୀ ଅଛନ୍ତି, ତାଙ୍କର ସବ୍ ଇନ୍ସପେକ୍ଟର ଅଛନ୍ତି, ମହିଳା ପୋଲିସ କର୍ମଚାରୀ ରହିଛନ୍ତି, ଏମାନେ ସମସ୍ତ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଗୋଟିଏ ପରେ ଗୋଟିଏ ଜଣ ଜଣ ଡକାଯିବ ଏବଂ ସେମାନଙ୍କୁ ମଧ୍ୟ ଜେରା କରାଯିବ। ତେଣୁ ଏଇଭଳି ଭାବରେ ସୂଚନା ରହିଛି ଯେ କମିଶନ ନିଜେ ଯେହେତୁ ଏଠି ତଦନ୍ତ କରୁଛନ୍ତି ଏବଂ ନିଜେ ମଧ୍ୟ ଭରତପୁର ଥାନାକୁ ଯାଇ ଟିକନିକ ଭାବରେ ଯାଞ୍ଚ କରିଥିଲେ ଏବଂ ପ୍ରତିଟି ମୁଭମେଣ୍ଟ, ଯେଉଁଠି ଯେଉଁ ମୁଭମେଣ୍ଟରେ ଯାହା ଯାହା ଘଟଣା ଘଟିଲା ସେଇଗୁଡ଼ିକ ପରିଦର୍ଶନ କରିଥିଲେ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ସେଇ ଯେଉଁ ତଦନ୍ତର ଯେଉଁ ତାର ସମସ୍ତ ପ୍ରକାର ତଥ୍ୟ ରଖିଛନ୍ତି ଏବଂ ତଥ୍ୟ ରଖାଯାଇଛି, ସେ ତଥ୍ୟ ଗୁଡ଼ିକକୁ ମଧ୍ୟ ମଗାଯାଇପାରେ। ତେଣୁକରି କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଏଠି ଆସି ପହଞ୍ଚି ସାରିଛନ୍ତି। ତେଣୁ ଉଭୟ ପକ୍ଷର ଓକିଲ, ଉଭୟ ପକ୍ଷର ଯେଉଁ ସମସ୍ତ ପ୍ରକାର ଯିଏକି ନିଲମ୍ବିତ ପୋଲିସ ଅଧିକାରୀ ହେଉ କିମ୍ବା ସେନା ଅଧିକାରୀଙ୍କର ବାନ୍ଧବୀ, ଏମାନେ ସବୁ ଆସି ପହଞ୍ଚି ସାରିଛନ୍ତି ଏବଂ ଅନ୍ୟପଟେ କ୍ରାଇମବ୍ରାଞ୍ଚର ଟିମ୍।
ମଧ୍ୟ ନିଜର ଦସ୍ତାବିଜ ନେଇ ଆସି ପହଞ୍ଚିଛନ୍ତି। ତେଣୁକରି ଜଷ୍ଟିସ୍ କମିଶନ ବର୍ତ୍ତମାନ ଭିତରେ ଯେଉଁ ଅଛି ସ୍ପେଶାଲ ସର୍କିଟ ହାଉସ୍ର ସଦ୍ଭାବନା ଗୃହର କୋର୍ଟରେ, ସେ କୋର୍ଟରେ ବର୍ତ୍ତମାନ ସମସ୍ତ ଭିଡ଼ିଓ ରେକର୍ଡ଼ିଂ ଜରିଆରେ ହିଁ ମଧ୍ୟ ଏଗୁଡ଼ିକ ସମସ୍ତ ପ୍ରକାରର ସାକ୍ଷ୍ୟ ପ୍ରମାଣ ଦିଆଯାଉଛି। ଯିଏ ଯିଏ ଯେଉଁ ଯେଉଁ ଭିଡ଼ିଓ କରିଛନ୍ତି, ଯେଉଁ ସମୟରେ କରିଛନ୍ତି, ସେ ସମୟର କେତେ ସମୟ ରହିଥିଲା ଏବଂ କେତେ ସମୟରେ ସେ ଭିଡ଼ିଓଟି ହୋଇଥିଲା, କେଉଁ ସ୍ଥାନରେ ହୋଇଥିଲା, ସେଗୁଡ଼ିକ ପ୍ରତିଟିର ଯାଞ୍ଚ ହେବ। ତେଣୁକରି ଏଇଗୁଡ଼ିକ ନିଷ୍କର୍ଷ ପାଇବା ପରେ କମିଶନ।
ନିଶ୍ଚୟ ପ୍ରିୟ ରଞ୍ଜନ, ଯେମିତି ଆପଣ କହୁଛନ୍ତି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଆବଶ୍ୟକ ହେଲେ ପୁଣି ଥରେ ଆପଣଙ୍କ ଫେରୁଛୁ। ବହୁତ ବହୁତ ଧନ୍ୟବାଦ।